ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା ବାତ୍ୟା ମିଗଜୋମ୍। 6 ଘଣ୍ଟା ହେଲା ଏହା ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି। ଚେନ୍ନାଇଠାରୁ ଏହା 90 କିଲୋମିଟର ଦୂରରେ ଅଛି। ଏହା ଧୀରେ ଧୀରେ ଆନ୍ଧ୍ର ଉପକୂଳ ଆଡ଼କୁ ଗତି କରୁଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତାକାଲି ଏହା ଭୀଷଣ ବାତ୍ୟାର ରୂପ ନେଇ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ଆନ୍ଧ୍ରପ୍ରଦେଶ ନେଲ୍ଲୋର ଓ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହି ସମୟରେ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 110 କିଲୋମିଟର ରହିବ ବୋଲି ଅନୁମାନ କରାଯାଉଛି। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ନିକଟତର ହେବା ବେଳକୁ ଦୁର୍ବଳ ହୋଇସାରିଥିବ। ଏହାର ପ୍ରଭାବରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି 5ରୁ 6 ତାରିଖ ଯାଏଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ 5 ତାରିଖ ଦିନ ଏହି 5ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଓ ପୁରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
କାଲି ଯେଉଁ ଗତ 24 ଘଣ୍ଟାରେ ମଧ୍ୟ କିଛି ସ୍ଥାନରେ ରାଜ୍ୟରେ ହାଲୁକା ବର୍ଷା ଅନୁଭୂତ ହୋଇଛି ଏବଂ ଯାହା ପୂର୍ବାନୁମାନ ରହୁଛି, ଆଜି ମଧ୍ୟ ଆମର ଯେଉଁ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଏଇ ଯେଉଁ 5 ଜିଲ୍ଲା ରହୁଛି ସେଥିରେ ଆପଣ ଭାରୀ ବର୍ଷାର ସମ୍ଭାବନା ରହୁଛି। ତାପରେ ଆସନ୍ତାକାଲି ଯେଉଁଟାକି ଆମର ଡେ 5, ଡେ 2 ରହୁଛି 5 ତାରିଖ, ସେଥିରେ ଆମର ଯେଉଁଟାକି ରହୁଛି ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ। ତା ସହିତ ପାର୍ଶ୍ୱବର୍ତ୍ତୀ ଆମର ଦେଖିବା କିଛି ଜିଲ୍ଲା ଯେଉଁଗୁଡ଼ିକ ରହୁଛି ଆମର ନବରଙ୍ଗପୁର, କଳାହାଣ୍ଡି, ପୁରୀ ଏବଂ କନ୍ଧମାଳ, ଏସବୁ ଜିଲ୍ଲା ଗୁଡ଼ିକରେ ଭାରୀ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ତ 5 ତାରିଖ, 6 ତାରିଖ ପରେ ଓଡ଼ିଶାର ଉପକୂଳବର୍ତ୍ତୀ ଏବଂ ଦକ୍ଷିଣ ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନୀ ମଧ୍ୟ କହୁଛନ୍ତି। ଅଧିକ ସୂଚନା ପାଇଁ ବ୍ରହ୍ମପୁର ଗୋପାଳପୁରକୁ ଯିବା। ଆମ ସହିତ ଅଶୋକ ବ୍ରହ୍ମା ବର୍ତ୍ତମାନ ଯୋଡ଼ି ହେଉଛନ୍ତି, ଆମର ବ୍ୟୁରୋ ଚିଫ୍। ଅଶୋକ, ଏପଟେ ଭୁବନେଶ୍ୱରରେ ଉପକୂଳ ଅଞ୍ଚଳ ଏତେ ପାଗର ମିଜାଜ କିଭଳି ପରିବର୍ତ୍ତନ ହେଇଛି ଆମେ ଦେଖିପାରୁଛୁ, କିନ୍ତୁ ଗୋପାଳପୁର ନିକଟରେ କ'ଣ ସ୍ଥିତି ରହିଛି? କାରଣ ବାତ୍ୟା ଆସନ୍ତାକାଲି ଯେତେବେଳେ ଛୁଇଁବ ଉପକୂଳକୁ ଆନ୍ଧ୍ରପ୍ରଦେଶ ନିକଟରେ, ତାପରେ ପ୍ରଭାବ ଗଞ୍ଜାମ, ଗଜପତି ଜିଲ୍ଲା ପାଇଁ ମଧ୍ୟ ରହିଛି, ବର୍ଷା ହେବ।
ତ ଦେଖନ୍ତୁ, ନିହାତି ଭାବେ ଯଦି କହିବା, ଯଦିଓ ସମ୍ଭାବ୍ୟ ବାତ୍ୟାର ସିଧାସଳଖ ପ୍ରଭାବ ଯଦିଓ ଗଞ୍ଜାମ ଜିଲ୍ଲା ଉପରେ ପଡ଼ୁନି, କିନ୍ତୁ ବର୍ଷାର ମାତ୍ରା ଅଧିକରୁ ଅଧିକ ହେବ ବୋଲି ଯାହା ସୂଚନା ମିଳିଛି। ଏବଂ ଯେଉଁଭଳି ଭାବେ ଆଜି ଯେମିତି ଆପଣ କହିଲେ ଯେ ଭୁବନେଶ୍ୱରର ପାଗ କଥା, ବ୍ରହ୍ମପୁରରେ ମଧ୍ୟ ଆଜି ପାଗ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଗତକାଲି ଯାହା ପାଗ ଥିଲା ଆଜି ସେଭଳି ପାଗ ନାହିଁ ଏବଂ ବ୍ରହ୍ମପୁର ସହରର କିଛି ଅଞ୍ଚଳରେ ମଧ୍ୟ ଆଜି ସାମାନ୍ୟ ଝିପଝିପ ବର୍ଷା ମଧ୍ୟ ଅନୁଭୂତ ହୋଇଛି। ତେବେ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ଦେଖେଇବେ ବର୍ତ୍ତମାନର ତାଜା ଚିତ୍ର ସମୁଦ୍ରର କିଭଳି ରହିଛି, ଗୋପାଳପୁର ସମୁଦ୍ରର ଚିତ୍ର କିଭଳି ରହିଛି। କାରଣ ସମୁଦ୍ରର ଯେଉଁଭଳି ଜୁଆର ଆସିବା କଥା ତାଠୁ ସାମାନ୍ୟ ପରିବର୍ତ୍ତନ ହେଇଛି। ଜୁଆର ଟିକେ ଉଚ୍ଚା ଉଚ୍ଚା ଜୁଆର ଆସୁଛି ଏବଂ ଜୁଆରର ଯେଉଁ ପାଣି ରହିଛି ତାହା ମଧ୍ୟ ଗୋଳିଆ ଦେଖାଯାଉଛି, ଯାହାକି ବାତ୍ୟାର ସୂଚନା ଇଏ ସିଧାସଳଖ ଭାବେ ଇଏ ଜଣାଇ ଦିଏ। ଆମେ ପୂର୍ବରୁ ଯେଉଁ ବି ବାତ୍ୟା ଆମେ କଭରେଜ କରୁ, ଉଦିତ, ଆପଣ ଜାଣିଥିବେ ଯେ ସମୁଦ୍ରର ଜୁଆର ଦେଖିଲା ପରେ ବାତ୍ୟାର ପ୍ରକୋପର ମାତ୍ରା ମଧ୍ୟ ଜଣାଯାଇପାରେ। ଏବଂ ଯେଭଳି ଭାବେ ଯଦିଓ ସିଧାସଳଖ ବାତ୍ୟା ଏଠିକି ଗୋପାଳପୁର କିମ୍ବା ଓଡ଼ିଶା ଉପକୂଳରେ କୌଣସି ଜାଗାରେ ବାତ୍ୟା ହିଟ୍ ହେବାର ସମ୍ଭାବନା ନାହିଁ, ଯାହା ସୂଚନା ମିଳିସାରିଛି, ତଥାପି ବର୍ଷା ଏବଂ ବାତ୍ୟାକୁ ଦେଖି ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ମାଛ ମାରିବା ପାଇଁ ଦୀର୍ଘ ଦିନରୁ 3 ଦିନରୁ ମନା କରିଦିଆଯାଇଛି। ଯାହାଫଳରେ ମତ୍ସ୍ୟଜୀବୀଙ୍କ ଦୃଶ୍ୟ ଦେଖେଇବି ଯେ ଆଉ ସେମାନେ ମାଛ ମାରିବା ପାଇଁ ଯାଇନାହାନ୍ତି। ଗୋପାଳପୁରରେ ବସି କିଏ ଜାଲ ବୁଣୁଛନ୍ତି ତ କିଏ ତାସ ଖେଳୁଛନ୍ତି ତ ଏଭଳି। କାରଣ ବାତ୍ୟା ଆସିଲେ ଏମାନଙ୍କୁ ସିଧାସଳଖ ଭାବେ ମନା କରିଦିଆଯାଏ ଯେ ମାଛ ମାରିବା ପାଇଁ ଯିବାକୁ ସେମାନଙ୍କୁ ବାରଣ କରାଯାଏ। ଏମିତି ମତ୍ସ୍ୟଜୀବୀମାନେ ବସି ଯେହେତୁ ମାଛ ମାରିବା ପାଇଁ ଯାଇନାହାନ୍ତି, କେତେ ଦିନ ହେଲା ଯାଇନାହାନ୍ତି କ'ଣ ପଚାରିବା ଆମେ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ମାଛ ମାରିବା ପାଇଁ କେବେଠୁ ଯାଇନାହାନ୍ତି ଭାଇ?
ଏବେ 4 ଦିନ ହେଲା, 4 ଦିନ ହେଲା ଆଉ ଯାଉନାହାନ୍ତି ମାଛ ମାରିବା ପାଇଁ।
କିଏ ଆପଣ କ'ଣ ଜିଲ୍ଲା ପ୍ରଶାସନ କହିଲେ?
ନାଇଁ, କେହି କହିନାହାନ୍ତି। ଏଇ ସେ ପିସରା ଅଫିସ କହିଲେ ବନ୍ୟା ଅଛି ଯାଉନା ବୋଲିକି କହିଲେ।
ତ ବାରମ୍ବାର ଏମିତି ଗୋଟେ ଗୋଟେ ଆସୁଛି, ଆପଣଙ୍କୁ ମନା କରାଯାଉଛି?
ମନା କରାଯାଉଛି ଯେ ଆମେ ରହିଯାଉଛୁ, କିଏ କିଛି ଦଉନାହାନ୍ତି। ହଁ,
ତା ବଦଳରେ କିଛି ଆପଣଙ୍କୁ
ଆପଣ କିଛି ନାହିଁ।
ଏବେ ଆଉ କିଏ ଭିତରେ କିଏ ଅଛନ୍ତି? କିଏ ଯେତିକି ଜଣ ଯାଇଥିଲେ ସବୁ ପଳେଇ ଆସିଲେ?
କେହି ନାହାନ୍ତି। ପଳେଇ ଆସିଲେନି।
ଏବେ କ'ଣ କେମିତି କେତେ ଦିନ ଯାଏ ଏମିତି ରହିବେ?
ଆହୁରି 3 ଦିନ ରହିବେ ଏମିତି।
ଇଏ ଯୋଉ ଏତିକି ଦିନ ଆପଣ ମାଛ ଆଣିଲେ ବିକ୍ରି କରି ବଞ୍ଚୁଥିଲେ, ଏବେ କେମିତି କରିବେ ଆପଣ?
ଆମେ ସେମିତି ଆଜ୍ଞା ବଞ୍ଚିବା, କ'ଣ କରିବ, କଡ଼ାଲେ କାମ କରିକି ବଞ୍ଚିବା ଏକା।
ବାରମ୍ବାର ଏମିତି ବାତ୍ୟା ଆସୁଛି, ଆପଣମାନଙ୍କୁ ମନା କରାଯାଉଛି, ଯଦି ଭିତରେ ଥିବେ ତାହେଲେ ଡକେଇ ଦିଆଯାଉଛି।
ଡକା ଦିଆଯାଉଛି, ବନ୍ୟା ହେଲେ ଡକା ଦିଆଯାଉଛି, ପିସରା ଅଫିସ କିଛି ଦଉନାହାନ୍ତି। ସବୁ ଗାଁ ଆଡ଼େ ପଇସା ମିଳୁଛନ୍ତି, ଆମ ଗାଁ କିଛି ହଁ, ସାନାର୍ଜି ବୋଲି ବକ୍ସ ବୋଲି ସବୁ ମିଳୁଛନ୍ତି, ଗୋପାଳପୁର କିଛି ନାହିଁ।
ଅନ୍ୟ ଜାଗାରେ ମିଳୁଛି? ଆଚ୍ଛା, ଏ ଯୋଉ କିଛି ମିଳୁନି, ଆପଣମାନେ ଜଣାଉଛନ୍ତି?
ଆମକୁ ଜଣା କେତେ ଦୂର ଆମ ଗାଁ ବଦରନକୁ ଆଉ ଏନକୁ ସବୁ ପେସରା ବିଜି ଗଲେ, କାଗଜ ପତ୍ର ଧରିକି କେତେ ଦୂର ଗଲେ ମିଶେ ସେ କାଗଜ ଏକା ନେଇଯାଉଛି, କିଛି ନାହିଁ।
ଏବେ ତ ଯଦି ଏମିତି 3-4 ଦିନ କଣ୍ଟିନ୍ୟୁ ହବ, ଘରେ ଚୁଲି ଜଳିବନି, ଅସୁବିଧା ହବ।
ଅସୁବିଧା ହେଲେ ବେଲେ ଆଉ କ'ଣ କରୁ, କ'ଣ ହେଲେ ଖାଇବୁ ନା ପିଲାମାନେ।
ଶୁଣୁଥିଲେ ଯେଭଳି ଭାବେ ସେ ସିଧାସଳଖ କହୁଥିଲେ ଯେ ଏମିତି ବାରମ୍ବାର ହଉଛି, ତାଙ୍କୁ ମନା କରାଯାଉଛି, କିନ୍ତୁ
ବହୁତ ଧନ୍ୟବାଦ ଅଶୋକ। ଯେଉଁମାନେ ସମୁଦ୍ର ଉପକୂଳରେ ରହୁଛନ୍ତି ମତ୍ସ୍ୟଜୀବୀମାନଙ୍କୁ ଖାସ କରି ବାରମ୍ବାର ସଚେତନ କରାଯାଉଛି କି ସୁରକ୍ଷିତ ସ୍ଥାନକୁ ସେମାନେ ଯାଆନ୍ତୁ, ଖାସ କରି ଏହି ସମୟରେ ଯେଉଁ ସମୟରେ କି ସତର୍କତା ଜାରି କରାଯାଉଛି। ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସୂଚନା ପାଇଁ।